ହାଇ, ହ୍ୟାଲୋ, ନମସ୍କାର, ହାପି ଗଣେଶ ଚତୁର୍ଥୀ। ଆଉ ଦେଖନ୍ତୁ, ଆଜି ମୁଁ କୋଉଠି ଯାଉଛି, ଆପଣଙ୍କୁ କ'ଣ ଦେଖାଉଛି, ସସ୍ପେନ୍ସ ଆପଣଙ୍କ ପାଇଁ, ଠିକ୍ ଅଛି? ଚାଲନ୍ତୁ ତାହେଲେ ପୂଜା କରିବାକୁ। ଦେଖନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ, ଆସନ୍ତୁ। ଦେଖନ୍ତୁ, ମୁଁ କୋଉଠି ଆସିଲି, ସ୍କୁଲକୁ। ଏ ସ୍କୁଲ ହେଉଛି କାହାର? ମୁଁ ଯୋଉଠି ପାଠ ପଢ଼ିଛି। ବହୁତ ବଡ଼ ଗର୍ବର କଥା ନା? ଚାଲନ୍ତୁ ତାହେଲେ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମୋର ପ୍ରାଥମିକ ବିଦ୍ୟାଳୟ, ମାନେ 1 to 5 ପର୍ଯ୍ୟନ୍ତ ପଢ଼ିଥିଲି। ଆସନ୍ତୁ।
ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁ କ୍ଲାସ୍ ରୁମ୍ ଭିତରକୁ ଏଣ୍ଟ୍ରି କରୁଛି, ସେଇ କ୍ଲାସ୍ ରୁମ୍ରେ ହିଁ ଫିଫ୍ଥ କ୍ଲାସ୍ର ବି ସେକ୍ସନ୍ ମାନେ ପିଲାଙ୍କୁ ପାଠ ପଢ଼ାଯାଉଥିଲା। ତ ବହୁତ ବଡ଼ ଗର୍ବର ବିଷୟ ଆଜି ମୋ ପାଇଁ, ସେହି କ୍ଲାସ୍ ରୁମ୍କୁ ମୁଁ welcome କରିଛି। ଦେଖିପାରୁଥିବେ କି ସ୍କୁଲରେ କେବଳ ପଢ଼ିବା ପିଲାମାନେ ହିଁ ଏଇଠି ବସିଛନ୍ତି ବର୍ତ୍ତମାନ। ତ ଆସିନାହାନ୍ତି ଆହୁରି ପୂଜା କରିବା ପାଇଁ ଭାଇନା। ଦେଖିବା ଆଗକୁ କେମିତି କ'ଣ ପୂଜା ହେଉଛି, ଠିକ୍ ଅଛି।
ହଁ,
ଏଠି ଆପଣ ଦେଖିପାରୁଥିବେ, ପିଲାମାନଙ୍କୁ ସମସ୍ତେ ମନରେ ଗଣେଶଙ୍କୁ ପ୍ରାର୍ଥନା କରୁଛନ୍ତି ପୂଜା ଆରମ୍ଭରୁ। ବହୁତ ବଢ଼ିଆ ଲାଗୁଛି ନା?
ଗୋଟେ ପିଲାକୁ ଟିକେ ପଠେଇବେ କି ସେଠିକି? ପାତ୍ରୀଟା ରହିଗଲା। ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ପବିତ୍ର କଣ ବିନିୟୋଗ ଅପବିତ୍ର ପବିତ୍ର ପାପହଂ ପାପ କର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ଆତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ନାରାୟଣ ନମସ୍କୃତ୍ୟଂ ନରଂ ଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତଜୟ କର୍ମ
ଥୋଡ଼ା DS।
ପାଣି ହିରଣ୍ୟଗର୍ଭାୟ ନମଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ଓಂ ଉମାମେଶ୍ୱରାଭ୍ୟାଂ ନମଃ। ସତ୍ପୁରୁଷଭ୍ୟାଂ ନମଃ। ମାତୃଦେବତା ଦେବତା ଶ୍ରୀ ଭାସ୍କର ଶ୍ରୀ ସଂକଳ୍ପିତାର୍ଥ ଫଳଂ ସିଦ୍ଧି ସନ୍ତୁ ଶୁଭಂ ଭବ। ପାତିଟା ଉଣ୍ଡେଇ ଦିଅନ୍ତୁ, ତଳେ ରଖିଦିଅନ୍ତୁ। ସିଦ୍ଧିରସ୍ତୁ ଶିବ ସଂକଳ୍ପମସ୍ତୁ, ଶିବ ସଂକଳ୍ପମସ୍ତୁ, ଶିବ ସଂକଳ୍ପମସ୍ତୁ। ମୟା ଦେବଂ ପଶ୍ୟନ୍तं ଭୁବନତ୍ରୟं ଦ୍ୱୟଂ ଦେବ ସୂର୍ଯ୍ୟ ଚନ୍ଦ୍ର ପଶ୍ୟନ୍ତି ଭୁବନତ୍ରୟं। ଏଇଟା ନିଅନ୍ତୁ ସମାନ। ହଁ, ନାଇଁ, ଉପରେ କେନ୍ଦୁବାସସଂ କଦମ୍ବମାଳିନୁ ଲାଭ ତେଷାଂ ଜୟ ତେଷାଂ କୁରୁ ତେଷାଂ ପରାଜୟ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଦେବାନାं ଜନ୍ମ ରାକ୍ଷସୀ ଦେବାନାं ତୁ ଦେଶାନାं ଜନ୍ମ
ଏଠି ଆପଣମାନେ ଭାବୁଥିବେ କି ଏତେ ଜଲ୍ଦି ଜଲ୍ଦି ପୂଜା କେମିତି ହେଇଯାଉଛି, କିନ୍ତୁ ମୁଁ କିଛି କିଛି କ୍ଲିପ୍ ମୁଁ ନେଇଛି, ମାନେ କିଛି କିଛି ସମୟର ମୁଁ ପାର୍ଟ ୱାଇଜ୍ ମୁଁ ନେଇଛି। ବହୁତ କିଛି ମାନେ କହିଲା ବେଳକୁ ତ କେତେ ସମୟର ସେ ଭିଡ଼ିଓ ହେବ, ତ ସେଥିପାଇଁ କିଛି କିଛି ମୁଁ ଆପଣଙ୍କୁ ଶୁଣାଉଛି। ବହୁତ ହି ଭଲ ଲାଗୁଛି ନା ଶୁଣିବା ପାଇଁ?
ପୁଷ୍ପାଣି ପୁଷ୍ପାଣି। ଓಂ ଭୂର୍ଭୁବସ୍ୱଃ ଗଣପତେ ନମଃ। ଓಂ ଭୂର୍ଭୁବସ୍ୱ ଗଣପତ୍ୟାଦିଦାସनं ନମଃ। ଏବ ପ୍ରକାରେଣ ଓಂ ଗଣପତ୍ୟାୟ ନମଃ ନମଃ। ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ପଞ୍ଚାମୃତ ସ୍ନାनं ଗୋଷଡ଼। ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ଗନ୍ଧो ନମଃ। ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ଗନ୍ଧ ବିରାଟ ରୁଧିରେ ସିନ୍ଦୁର ସଭାକରଂ, ରୁଧିରେ ସିନ୍ଦୁର ସଭାକରଂ, ମସ୍ତକରେ ସିନ୍ଦୁର ସଭାକରଂ ବନ୍ଦେ। ପାଣି କାଟି ଦିଅନ୍ତୁ ମ୍ୟାଡ଼ାମ, ଟିକେ ପାଣି କାଟି ଦିଅନ୍ତୁ। ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଏଠାରେ ସମସ୍ତେ ଟିଚର ଷ୍ଟାଫ୍ ଯେତିକି ବି ଅଛନ୍ତି ବହୁତ ହି ଭଲ ଥିଲେ।
ପୂଜୟାମି ସ୍ୱାହା। ଓಂ ଉଗ୍ରବୀରಂ ମହାବିଚନ୍ଦ୍ରं ସର୍ବତୋମୁଖ ନୃସିଂହं ଭୀଷଣ ଭଦ୍ରମୂର୍ତ୍ତିं ନମାମ୍ୟହं ସ୍ୱାହା। ନୃସିଂହାୟ। ଓಂ ଓಂ ବନ୍ଦନାୟ ସ୍ୱାହା। ହନୁମତେ। ଓಂ ନମୋ ଭଗବତେ ବିଚିତ୍ର ବୀର ହନୁମତେ।
ଏବେ ଆପଣମାନେ ଦେଖିପାରୁଥିବେ କି ଧୀରେ ଧୀରେ ଲୋକମାନେ ବି ଆସିଲେଣି ଆଉ ବଡ଼ ବଡ଼ ଛୁଆମାନେ ବି ସବୁ ଆସିଲେଣି। ଆଉ ସେ ରୁମ୍ଟା ବି ବହୁତ ଫୁଲ୍ ଦେଖାଯାଉଛି। ବାହାରେ ବି ସବୁ ମାନେ ଅଛନ୍ତି। ଆଗକୁ ତାଙ୍କ ଛୁଆମାନଙ୍କର ଖଡ଼ି ଛୁଆଇବା ମାନେ କାର୍ଯ୍ୟକ୍ରମଟା କରିବା ପାଇଁ ବୋଲିକି ସବୁ ୱେଟ୍ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ସମୟ ଆସିଗଲା। ଦେଖନ୍ତୁ, ଏହି ସମୟଟାକୁ ସମସ୍ତେ ୱେଟ୍ କରିକି ରହିଥାନ୍ତି, ନୁହଁ କି? ବାସ୍, ଯେଉଁ ଛୋଟ ଛୋଟ ଛୁଆମାନଙ୍କର ପାଠ ପଢ଼ିବା ଷ୍ଟାର୍ଟ ହେଇନି, ମାନେ ବିଦ୍ୟା ଆରମ୍ଭର ସମୟ ଏଇଟା ଆସିଯାଇଛି, ମାନେ ଖଡ଼ି ଛୁଆଇବା ସମୟଟି ତାଙ୍କର ଏଇଟା ଆରମ୍ଭ ହେଲା। ଦେଖନ୍ତୁ, ବାସ୍ତବିକ କହିବାକୁ ଗଲେ ଯେଉଁ ଛୁଆମାନେ ମାନେ ନିଜର ଖେଳ ମନରୁ ବାହାରକୁ ବାହାରି ନଥାନ୍ତି, ସେମାନଙ୍କ ପାଇଁ ବୋଧେ ମୁଁ ଭାବୁଛି ଯେ କଷ୍ଟ ଲାଗେ କି ଖଡ଼ି ଆଉ ସିଲଟ ଧରିବାର ଅର୍ଥଟା କ'ଣ ସେମାନେ ବୁଝିପାରନ୍ତି ନାହିଁ, ମୁଁ ଭାବେ ଏଇଟା। ବାସ୍ତବିକ ନିଜ ଛୁଆର ଖଡ଼ି ଛୁଆଇବା ସମୟ ଯେ ସମସ୍ତ ପିତାମାତାଙ୍କ ପାଇଁ ଏକ ମେମୋରେବଲ୍ ଡେ ହେଇଥାଏ। ଗଣେଶ ଚତୁର୍ଥୀ ତଥା ଶ୍ରୀ ପଞ୍ଚମୀ ମାନେ ସରସ୍ୱତୀ ପୂଜା, ଏହି ଦିନମାନଙ୍କରେ ଛୋଟ ଛୁଆମାନଙ୍କର ଯେଉଁମାନଙ୍କର ବିଦ୍ୟା ଆରମ୍ଭ ହେଇନଥାଏ, ସେମାନଙ୍କୁ ଖଡ଼ି ଆଉ ସିଲଟ ମାନେ ପଟା, ଯେଉଁ ବ୍ଲାକ୍ ବୋର୍ଡ଼ କୁହନ୍ତି, ପିଲାମାନେ ତ ଆଜିକାଲି ସିଲଟ କହିଲେ ବି ଜାଣିପାରନ୍ତି ନାହିଁ, ତ ସେମାନଙ୍କୁ ଛୁଆଇବା ପାଇଁ ସମସ୍ତେ ମନସ୍ଥ କରନ୍ତି। କାହିଁକିନା ଏଇଭଳି ଦିନ ଗୁଡ଼ିକରେ, କାହିଁକିନା ବିଦ୍ୟାର ଦାତା ବୋଲିକି ଆମେ ପୂଜା କରିଥାଉ, ମାନେ ବିଦ୍ୟାର ଭଗବାନ। ତ ସେହି ଦିନମାନଙ୍କରେ ସବୁ ଗୁରୁଜନମାନେ ମଧ୍ୟ ସ୍ଥିର କରନ୍ତି କି ତାଙ୍କ ଛୁଆମାନଙ୍କର ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଯେମିତିକି ଭଲ ରହୁ। ତ ବିଦ୍ୟାର ଆରମ୍ଭ ସେହି ଦିନମାନଙ୍କରେ ଶୁଭ କରିଥାନ୍ତି। ତ ବର୍ତ୍ତମାନ ସେହି ମୁହୂର୍ତ୍ତ ଆସିଗଲା, ସେ ୱେଟିଂ ସମୟ, ମାନେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେଉଁ ସସ୍ପେନ୍ସ ଆପଣଙ୍କୁ କହିଥିଲି ଆଇଡ଼ିଆ କରିବା ପାଇଁ, ତ ଏଇଠି ଦେଖିପାରୁଥିବେ କ'ଣ ଦିଆଯାଉଛି, ବଣ୍ଟନ କରାଯାଉଛି ପିଲାମାନଙ୍କୁ ଭୋଗ ଏବଂ ତା ସହ ଏଠାରେ ସେଇ ସ୍କୁଲର ହିଁ ଦିଦି ଦେଉଛନ୍ତି ପିଲାମାନଙ୍କୁ। ଏଇଠି ଦେଖିପାରୁଥିବେ ପୁରା ମାନେ ରେସ୍ କହିଲେ ଚଳେ। ପିଲା କ'ଣ ବଡ଼, ମାନେ ସବୁ ବୟସର ସେଠି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଭାବୁଥିବେ କି କ'ଣ ଏଇଠି ଚାଲିଛି, ତ ମୁଁ ଆପଣଙ୍କୁ ସେଇଟା ରିଭିଲ୍ କରିବାକୁ ଯାଉଛି। ଆପଣଙ୍କୁ କହିଥିଲି ନା ଗଣେଶ ପୂଜା ଦିନ ଆପଣମାନେ ଜାଣିପାରିବେ ଏଇଟା କ'ଣ ମୁଁ ନେଉଛି ବୁକ୍ ଷ୍ଟୋରରୁ, ତ ସେଇ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ମୁଁ ଯେହେତୁ ମୋର ଏଇ ଯେଉଁ ବ୍ଲଗ୍ର ଯେଉଁ ମାନେ କରୁଛି, ମୋର ପର୍ସନାଲ୍ କିଛିଟା ଲାଇଫ୍ ଆପଣଙ୍କୁ ସେୟାର କରିବାକୁ ତ ମୋତେ ପଡ଼ିବ ନା। ଆପଣଙ୍କୁ ତ ନିଶ୍ଚିତ ଇଚ୍ଛା ଥିବ କି ଜାଣିବା ପାଇଁ ଆଉ ମୁଁ କେଉଁଠି ପଢ଼ିଥିଲି, କେଉଁଠି ମୋର ମାନେ ପାଠର ଷ୍ଟାର୍ଟ ହେଇଥିଲା, ମାନେ ପ୍ରାରମ୍ଭିକ ପାଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ମାନେ ସ୍କୁଲରେ ପଢ଼ିଥିଲି, ସେଇ ସ୍କୁଲଟି ହେଉଛି, ସେଇ ବିଦ୍ୟାଳୟଟି ହେଉଛି ମୁଁ ଆପଣଙ୍କୁ ଯେଉଁଠି ବର୍ତ୍ତମାନ ଦେଖାଉଛି। ତ କିଛି ତ ଗିଫ୍ଟ ନିହାତି ମୋ ତରଫରୁ ହେବାର ଥିଲା। କ'ଣ କହୁଛନ୍ତି, ମୁଁ ଠିକ୍ କହୁଛି ନା? ଆଜି ଭଳି ଏତେ ସୁନ୍ଦର ଦିନରେ ମୁଁ ଆପଣମାନଙ୍କୁ ମୋ ଜୀବନର ଯେଉଁ ପ୍ରାରମ୍ଭିକ ବିଦ୍ୟାଳୟ ଦେଖାଇବାଟା ଯେ ମୋ ପାଇଁ ଗର୍ବ ଏବଂ ଗୌରବ ବିଷୟ। ଆପଣମାନେ ଜାଣିପାରୁଥିବେ, ଯେକୌଣସି ମଣିଷ ପାଇଁ ତା'ର ପ୍ରଥମ ଯେଉଁ ବିଦ୍ୟାଳୟଟି ତା ଜୀବନରେ ଗୋଟେ ମାନେ ମୁଖ୍ୟ ଭୂମିକା ହେଇକି ରହିଯାଏ, ତା ଜୀବନର ଗୋଟେ ଅଭୁଲା ସ୍ମୃତି ହେଇ ରହିଯାଇଥାଏ। ତ ମୋର ମଧ୍ୟ ସେଭଳି ଅଛି ଆଉ ମୁଁ ବୋଧେ ଗର୍ବ ନିଜକୁ କରୁଛି କି ଆଜି ଉପସ୍ଥିତ ହେଇପାରିଲି ଏତେ ବର୍ଷ ପରେ। ଯଦିଓ ମୁଁ ପାଖରେ ବି ଅଛି, କିନ୍ତୁ ମୁଁ ଆସିପାରି ନଥାଏ, କାହିଁକିନା ସେଇଦିନ ତ ମୁଁ ବହୁତ ବିଜିରେ ହିଁ ରୁହେ, ଘରେ ପୂଜାପୂଜି ସବୁ କରିଥାଏ, ପିଲାମାନଙ୍କୁ ପଠାଇ ଦେଇଥାଏ। କିନ୍ତୁ ଯେହେତୁ ମୁଁ ବ୍ଲଗ୍ କରୁଛି, ତ ପର୍ସନାଲି ମୁଁ ନିଜେ ଆସିକି ଦିଦିଙ୍କୁ ରିକ୍ୱେଷ୍ଟ ବି କରିଥିଲି ଆଗରୁ କି ଦିଦି, ମୋର ଏମିତି କିଛି କରିବାର ଅଛି, କ'ଣ କହୁଛନ୍ତି? ତ ଦିଦିଙ୍କର ସଜେସନକୁ ନେଇକି ମୁଁ ଏଇ କାମଟି କରିଥିଲି। ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରତ୍ୟେକ ପିଲାମାନଙ୍କର ଯେଉଁ ଚେହେରାରେ ଯେଉଁ ଇନୋସେଣ୍ଟ ଫେସ୍ ଗୋଟେ ଥାଏ ନା, ପିଲାମାନଙ୍କୁ ଭଗବାନଙ୍କ ରୂପ କୁହାଯାଏ, ତ ସେଇଟା ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିପାରିବ। ଆଉ ମୋର ମୁହଁରେ ମଧ୍ୟ ଯେଉଁ ଖୁସିର ଲହରୀ ସେଦିନ ଖେଳି ଯାଇଥିଲା, ବୋଧହୁଏ ଆପଣ ମୋର ଫେସ୍ ଦେଖିଲେ ଜାଣିପାରୁଥିବେ ମୁଁ କେତେ ମାତ୍ରାରେ ଖୁସି ଅଛି ପିଲାମାନଙ୍କୁ ଦେଇକି। ଛୋଟିଆ ହେଲେ ସୁଦ୍ଧା ଯେଉଁ ତାଙ୍କ ମୁହଁରେ ଯେଉଁ ମୁଁ ଗୋଟେ ଖୁସି ଫୁଟେଇ ପାରିଲି ଆଜି ଭଳି ଦିନରେ, ଗଣେଶ ଚତୁର୍ଥୀ ଦିନରେ, ବୋଧହୁଏ ମୁଁ ନିଜକୁ ଗ୍ରେଟ୍ ଫିଲ୍ କରୁଛି। କ'ଣ କହିବେ? ଯେହେତୁ ସମସ୍ତଙ୍କୁ କାମ ଦେଇପାରିଥାଏ ପେନସିଲ୍, ଇରେଜର୍, ସ୍କେଲ୍ ଆଉ କଟର୍, ତ ସେଇ କିଟ୍ଟାକୁ ହିଁ ମୁଁ ସମସ୍ତଙ୍କୁ ବଣ୍ଟନ କରିବାକୁ ମନସ୍ଥ କରିଥିଲି। ମାନେ ଏଇଠି ମୁଖ୍ୟ ମୁଁ ଶ୍ରେୟ ଦେବାକୁ ଯାଉଛି ଏଇ ଯେଉଁ ଦିଦି ବଣ୍ଟନ କରୁଛନ୍ତି ନା, ସେ ଦିଦିଙ୍କ ସଜେସନରେ ହିଁ ମୁଁ କରିଥିଲି। ଯାହା ହେଲେ ମଧ୍ୟ ମୁଁ ଅଲ୍ ଟିଚର୍ ଫ୍ୟାକଲ୍ଟିକୁ ମୁଁ ଏଇଠି ଧନ୍ୟବାଦ ଦେବାକୁ ଚାହୁଁଛି। ବାର ବାର ମୁଁ କହିବାକୁ ଚାହିଁବି କି ଏମିତି ଟିଚର୍ ଫ୍ୟାକଲ୍ଟି ସବୁ ବିଦ୍ୟାଳୟରେ ରହୁ, ତାକି ମାନେ ଫ୍ରେଣ୍ଡସ୍ ଭଳି ସେ ପିଲାଙ୍କ ସହ ଯେମିତିକି ମାନେ ନିଜର ସେୟାର ବି କରିପାରିବେ। ମାନେ କ'ଣ କହୁଛନ୍ତି, ମୁଁ ଠିକ୍ କାମ କଲି ନା? ମାନେ ଆଜି ଯେଉଁ ଦିନରେ ମୋ ତରଫରୁ ଛୋଟିଆ ଯେଉଁ ଗିଫ୍ଟ ଆକାରରେ ମୁଁ ଯେଉଁ ପିଲାମାନଙ୍କୁ ଦେବା ପାଇଁ ଚାହିଁଛି, ସେଇଟା ବୋଧହୁଏ ଆପଣ ଏକମତ ହେବେ ମୋ ମତ ସହ। କ'ଣ କହୁଛନ୍ତି? ପିଲାମାନଙ୍କର ଏଠି କ୍ୟୁଟ୍ ଫେସ୍ ଦେଖୁଥିଲେ ଆଉ ତାଙ୍କମାନଙ୍କ ମନରେ ଯେଉଁ କୌତୁହଳ ଭରା ମାନେ ଯେଉଁ ଫିଲିଙ୍ଗସଟା ଥିଲା, ନିହାତି ମାନେ ଆପଣମାନେ ମୋର ଯେଉଁ ହସୁଥିଲି ନା ମୁଁ, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ଭଳି ହେଉଥିଲେ ପିଲାମାନେ, ଆଉ ମୁଁ ତ ଏକ୍ସପ୍ଲେନ୍ ବି କରିପାରୁନି କି କ'ଣ କହିପାରିବି। ଛୋଟ ଛୁଆଙ୍କର ଯେଉଁ ମନୋବୃତ୍ତି ଥାଏ ନା, କେଉଁଠି ନା କେଉଁଠି ମୋତେ ସେଇ ପିଲାଦିନର ସ୍ମୃତିଟା ପୁଣି ଥରେ ମନେ ପଡ଼ିଗଲା। ଆପଣ ନିହାତି ଆପଣଙ୍କର ମଧ୍ୟ କିଛି କିଛି ଏମିତି ଥିବ ଯେଉଁଟାକି ଆପଣ ମେମୋରି ଏଇଠି ପକେଇ ପାରିବେ। କ'ଣ କହୁଛନ୍ତି, ଠିକ୍ କହୁଛି ନା? ଆପଣମାନେ ଏଇଠି ଦେଖିପାରୁଥିବେ କି ପିଲାମାନେ କିଛି ସନ୍ଦେହ କରୁଛନ୍ତି, ମାନେ ସେମାନେ କେବେ ଏଇଭଳି ମାନେ କିଛି ଦେଖିପାରିନଥିଲେ, ତ ମାନେ ଏଇଭଳି କ'ଣ ବଣ୍ଟନ ଚାଲିଛି। ତ କିଛି ପିଲା ଅନ୍ୟ ସ୍କୁଲରୁ ଯେଉଁ ଆସିଥିଲେ, ସେମାନେ ଭାବୁଥିଲେ କି ଆମ ବିଦ୍ୟାଳୟରେ କାହିଁକି ଏଇଭଳିଆ କିଛି ବଣ୍ଟନ ହେଉନି, ତ ସେମାନଙ୍କୁ ବି ବୁଝାଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଦିଦିଙ୍କଠୁ ମୋ ପୁଅ ବି ନେଇକି ଯାଉଛି, ଇଭେନ୍ ପୂଜା କରିବା ଭାଇନାଙ୍କୁ ବି ଦିଆଗଲା, କାହିଁକିନା ସମସ୍ତଙ୍କର ଏଇ ଯେ ଜିନିଷଟି ମାନେ ବହୁତ କିଛି କାମରେ ଦେଇଥାଏ ମୁଁ ଭାବୁଛି। କ'ଣ କହୁଛନ୍ତି? ଆଉ ତାପରେ ଫଟୋ ସୁଟ୍ର ତ ନିହାତି ମାନେ ଜରୁରୀ ଯେକୌଣସି ସେଲିବ୍ରେସନରେ, ଆପଣ ତ ଜାଣିଥିବେ, ସବୁବେଳେ ମୁଁ ଏଇଟା କୁହେ, ତ ସେଇଟା ବି ଚାଲିଛି ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଛୋଟିଆ ଝିଅଟି ମୋତେ ଆସିକି କହିଲା କି ଆଣ୍ଟି, ଆପଣଙ୍କ ବ୍ଲଗ୍ସ ମୋ ମମି ଦେଖୁଛନ୍ତି ଆଉ ମୁଁ ବି ଦେଖେ, ମୋତେ ବହୁତ ଭଲ ଲାଗେ। ତ ମୋତେ ଏଇ ଯେଉଁ ଛୋଟିଆ ପିଲାଟି ହେଲେ ମଧ୍ୟ ତା'ର ଆପ୍ରିସିଏସନ୍ ବହୁତ ହିଁ ମାନେ ଫିଲିଂ ଗ୍ରେଟ୍।
ଦେଖନ୍ତୁ,
ଆସିକି ହଁ, ଏଇଟା ହଉଛି।
ଦେଖନ୍ତୁ, ଏଇ କ୍ଲାସଟା ଆମେ ଯେତେବେଳେ ପଢ଼ିଥିଲୁ ନା, ସେତେବେଳେ ଫିଫ୍ଥ ଏ କ୍ଲାସ୍ ଥିଲା।
ହଁ, ଫିଫ୍ଥ।
ଦେଖୁଛନ୍ତି, ଆଉ ଯେଉଁମାନେ ବି ମୋର ସହପାଠୀଗଣ ଥିଲେ, ସେମାନେ ଏବେ ତାଙ୍କ ମେମୋରିଜକୁ ପୁଣି ଥରେ ରିମେମ୍ବର କରିପାରିବେ। ଦେଖନ୍ତୁ, ପୁଣି ଥରେ ଫେରାଇ ଆସିଯିବ ଆପଣଙ୍କର ସ୍ମୃତିଟାକୁ। ଆମେ ଯେତେବେଳେ ପଢ଼ୁଥିଲୁ ତ ସେତେବେଳେ ଛୋଟ ଛୋଟ ଡେସ୍କ ଥିଲା ଆଉ ତଳେ ବସିକି ପଢ଼ୁଥିଲୁ। ବର୍ତ୍ତମାନ ତ ସବୁ ମଡ଼ର୍ଣ୍ଣ ଷ୍ଟାଇଲ୍। ଦେଖନ୍ତୁ, ଫିଫ୍ଥ ଏ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆମର ପ୍ରେୟାର ହଉଥିଲା ଆମେ ଯେତେବେଳେ ପାଠ ପଢୁଥିଲୁ ନା, ଏଇଠି ପ୍ରେୟାର ମାନେ ଏତେ ଗଦା ପିଲା ଥିଲେ। ଆଉ ଏଇ ସାଇଡରେ ଦେଖୁଛନ୍ତି, ଏ ସବୁ ଯାକ ପୁରା ପେକ୍। ଏଇ ସବୁଠି ଆମେ ଠିଆ ହେଇକି ଏଠି ସବୁ ପ୍ରେୟାର ଜାଗା। ଏଇ ସବୁ ଆମର ଏଇଟା ହଉଛି ପ୍ରେୟାର ଜାଗା।
ଆଉ ଏଇ ରୁମ୍ ଦେଖନ୍ତୁ, ସବୁ ଯାକ ରୁମ୍ ଏବେ ବର୍ତ୍ତମାନ ଲକ୍ ଅଛି, କାହିଁକିନା ବହୁତ ବର୍ଷ ହେଇଗଲାଣି ତ ଡ୍ୟାମେଜ୍ ହେଇଯାଇଛି ଏଇ ଯେଉଁ ରୁମ୍ ଯାକ। ଆଉ ଯେଉଁଟା ଠିକ୍ ଅଛି ସେଇ ରୁମ୍ରେ କ୍ଲାସ୍ ଚାଲିଛି। ତ ଏଇ ରୁମ୍ ଯାକ ଆମର କ୍ଲାସ୍ ରୁମ୍ ବି ଥିଲା ଯେତେବେଳେ ସାନ ସାନ ଥିଲୁ। ଏଇପଟେ 1, 2, 3 କ୍ଲାସ୍ ସବୁ ଥିଲା ଫୋର୍ଥ ପର୍ଯ୍ୟନ୍ତ। ଆଉ ସେପଟେ ଥିଲା ଫିଫ୍ଥ, ଯେଉଁଠି ପୂଜା ହେଇଥିଲା ସେପଟେ ଫିଫ୍ଥ ଥିଲା। ଦେଖିପାରୁଥିବେ କେମିତି ଲାଗୁଛି। ଆଉ ଏଇ ସବୁ ତ ଏବେ ଆଉ ଆମେ ଯେତେବେଳେ ପଢ଼ୁଥିଲୁ ସେଇ ରୁମ୍ରେ ଗୋଟେ ଥିଲା, ଫୋର୍ଥ କ୍ଲାସ୍ ହେଇଥିଲା ସେତିକି ବେଳେ ସେଇ ରୁମ୍ଟା। ତ ଏଇସବୁ ଏବେ ରିମଡେଲିଂ ସବୁ ହେଇଯାଇଛି। ଦେଖନ୍ତୁ ଏଇସବୁ ଯାକ ଦେଖନ୍ତୁ, ଏଇଠି ଦେଖନ୍ତୁ। ଆଉ ଏବେ ତ ଗଛ ସବୁ ଲଗେଇଛନ୍ତି ଏ ଭିତରେ, ଗାର୍ଡେନିଂ ଟାଇପ୍ର ବି ହେଇଯାଇଛି। ଦେଖନ୍ତୁ କେତେ ପ୍ରକାର ଫୁଲ ଗଛ, ମେଡ଼ିସିନାଲ ଗଛ, ସବୁ ପ୍ରକାର। ତ କେମିତି ଲାଗିଲା ପୁରୁଣା ସ୍ମୃତି? ଆଉ ଯେଉଁମାନେ ମୋର କ୍ଲାସମେଟ୍ସ ବି ଅଛନ୍ତି, ପୁରୁଣା ସ୍ମୃତି ମୋ ଦ୍ୱାରା, ମୋର ଭିଡ଼ିଓ ଦ୍ୱାରା ତମମାନଙ୍କର ଫେରି ଆସିବ ବୋଲି ମୁଁ ଆଶା କରୁଛି। କେତେ ମଜା ଲାଗୁଥିଲା ନା ସେଦିନଟା? ତ ଦେଖନ୍ତୁ ଏଇପଟେ
ଦିଦି, ଆପଣଙ୍କ ପାଖରେ ଆଉ
ଆଉ ଏଇଠି ବି ଏଇଠି ପ୍ରେୟାର ହେଉଥିଲା। ଦେଖନ୍ତୁ ଏଇ ପାଖରେ ଠିଆ ହେଇକି ସବୁ ପ୍ରେୟାର କରୁଥିଲେ, ଟିଚର ସବୁ ଏଇଠି ଠିଆ ହେଉଥିଲେ। ଆଉ ଏପଟେ ତ ଦେଖୁଥିବେ ଏବେ ପ୍ଲେଟ୍ ସବୁ ପକା ହେଇଯାଇଛି ତଳର, ସେତେବେଳେ କେବଳ ସିମେଣ୍ଟ ଇଏ ଥିଲା। ଦେଖିପାରୁଛନ୍ତି ଏଇସବୁ ଯାକ ରୁମ୍। ଆଉ ଏପଟେ ଆସନ୍ତୁ, ମୋ ସହ ଆସନ୍ତୁ। ଏଇସବୁ ରୁମ୍ ଦେଖନ୍ତୁ, ଏବେ ନୂଆ ନୂଆ ଡୋର୍ ଫୋର୍ ସବୁ ଲାଗିଗଲାଣି, ୱିଣ୍ଡୋ ହେଇଗଲାଣି। ଏପଟେ ଦେଖିପାରୁଛନ୍ତି। ଆଉ ଏପଟେ ଏଇଟା ନୂଆରେ ତିଆରି ହେଇଛି ଏସବୁ ଯାକ। ଏଇଟା ଫ୍ରଣ୍ଟ ସାଇଡ଼୍ର, ଏମିତି ସାଇଡ଼୍ରୁ ଏଇଟା ଆସୁଛି। ତ ଦେଖନ୍ତୁ ଏଇସବୁ ଯାକ। ଦିଦି ଦେଖାଉଛି।
ହଉ ହଉ।
ଏଇଟା ଦେଖନ୍ତୁ, ଏବେ ନୂଆରେ ଏଇଟା ହେଇଛି ପ୍ରତୀକ୍ଷା ସ୍ଥାନ। ଏଇସବୁ ରୁମ୍ ଯାକ ଦେଖନ୍ତୁ, ଏଇସବୁ ନୂଆରେ ହେଇଛି ଏସବୁ। ଏ ରୁମ୍ ଦେଓମାଳି। ଦିଦି, ଦେଓମାଳି କକ୍ଷ, ହିମାଳୟ କକ୍ଷ ମାନେ କଣ ସବୁ?
ପର୍ବତର ନା ହିମାଳୟ, ଦେଓମାଳି, ଦେଓମାଳି ହିମାଳୟ ପର୍ବତ ସବୁ ନାଇଁ କି, ସେ ନାମରେ ନାମିତ କରିଛନ୍ତି।
ନାଇଁ ନାଇଁ, ମାନେ ନାଇଁ ନାଇଁ ଅଛି ମାନେ
ଆଉ
ସେଇ ହିସାବରେ ନାଁଟା ଲେଖା ହେଇଛି।
ନାଁ ଲେଖା ହେଇଛି ଯେମିତି ଆମର ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଗୋପବନ୍ଧୁ, ନେତାମାନଙ୍କ ନାମ ସେମିତି ପର୍ବତ ନାଁ ଲେଖି ଦେଇଛନ୍ତି
ହଁ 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 ଆମ ଓଡ଼ିଶାର ଯୋଉଟା ସବୁ, ଓଡ଼ିଶାର, ତାପରେ ଆମ ଭାରତର ଯୋଉଟା ହିମାଳୟ କକ୍ଷ ନାଇଁ କି?
ଭାରତ।
ଦେଖିପାରୁଥିବେ ଦେଓମାଳି କକ୍ଷ ଆମର କୋରାପୁଟ ପ୍ରସିଦ୍ଧ।
ମୁଁ ଏଇଠି କହିବାକୁ ଚାହୁଁଥିଲି କି କୋରାପୁଟ ପ୍ରସିଦ୍ଧ ଦେଓମାଳି ପର୍ବତ ଆପଣ ତ ଜାଣିଥିବେ, ତ ସେଇଟା ହିଁ ମୁଁ କହୁଛି ଏଠି।
ଏଠି ଦେଖନ୍ତୁ ମୋର ହାଇଟ୍ କେତିକି ଦେଖନ୍ତୁ, ପୁରା ସ୍କୁଲର କାନ୍ଥରେ ଯୋଉଟା ଦିଆହେଇଛି ମାପ
ଦିଦି, କାଲି ଯୋଉ ଆପଣ ଇଏର ଚାବି ଫିଟେଇଲେ କାଇଁ?
ଦେଖିପାରୁଥିବେ କେତେ ହାଇଟ୍ ଅଛି, ଆପଣ ନିଜେ ଜାଣିପାରିବେ।
ନୂଆଟା।
ଏଇଟା ଦେଖନ୍ତୁ, ଏବେ ସବୁ ନୂଆ ନୂଆ ସବୁ ହେଇଛି। ସେପଟେ ବେସିନ୍ ଫେସିନ୍ ସବୁ ଲାଗିଛି ହାତ ଧୋଇବା ପାଇଁ। ଆଉ ଏପଟେ ଗାର୍ଡେନିଂ ସବୁ କରିଛନ୍ତି। ଫ୍ରଣ୍ଟ ସାଇଡ଼ଟା ଏଇଟା ସ୍କୁଲର ଫ୍ରଣ୍ଟ ସାଇଡ଼। ଆଉ ଏଇ ଗଛ ତ ଯିଏ ପଢ଼ିଥିବ ସେ ଜାଣିପାରିଥିବ ଯେ ଏଇ ଗଛ କେତେ ବର୍ଷରୁ, ମେ ବି ଆମେ ନ ପଢ଼ିବା ଆଗରୁ ଏଇ ଗଛ ଯାଉଥିଲା। ଆଉ ଏବେ ବି ସେଇ ବଡ଼ ବଡ଼ ସବୁ ଅଛି। ଦେଖନ୍ତୁ ଏଇ ଗଛଟା ବହୁତ ବଡ଼ ଗଛଟା ଏଇଟା। ଉପରକୁ ଦେଖ, ଦେଖେଇବୁ ନା ତୁ, ଦେଖା ସବୁ ସେ ସବୁ ଦେଖା, ସେପଟ ସେ ଗଛ ସେପଟ ଏମିତି ଦେଖ। ହଁ, ସେ ଘରଟା ଏମିତି ଦେଖି ଦେଖି ଆସ। ଦେଖନ୍ତୁ ଏଇଠି। ହଁ।
ଏଠି ଦେଖନ୍ତୁ, ନଡ଼ିଆ ଖଣ୍ଡ କାଟିକି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆଉ ଏଇଠି ଦେଖିପାରୁଥିବେ, ଗଣେଶଙ୍କ ପାଖରେ ପୂଜା କରିବା ପାଇଁ, ମାନେ ଘରେ ଠାକୁର ପାଖରେ ପୂଜା କରିବା ପାଇଁ ବୋଲିକି ମୁଁ ବନଉଛି। ଆସିକି ସେଇଠୁ ଠାକୁରଙ୍କର ପସନ୍ଦ ଥିବା ଯେଉଁ କ'ଣ କହିବେ ଗଇଁଠା, ଏଇଟାକୁ ତେଲୁଗୁରେ ଏଇଟାକୁ କହନ୍ତି ଆରଦି ଅଣ୍ଡଲ। ତ ସେଇଟା ବନଉଛି ଏବେ। ଏଠି ମୁଁ ଘରେ ଆସିବା ପରେ ଯେଉଁ ଗଣେଶଙ୍କ ମୂର୍ତ୍ତି ଆଣିଥିଲି, ଦେଖିଥିବେ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କୁ କହିଥିଲି ମୁଁ କେଉଁ ମୂର୍ତ୍ତି ନେଉଛି, ଆପଣ ଦେଖନ୍ତୁ ବୋଲିକି। ତ ଦେଖନ୍ତୁ, ଆଜି ମୁଁ ଘରକୁ ଆଣିଥିବା ଗଣେଶଙ୍କର ମୁଖ ତ ଆଜି ରିଭିଲ୍ ହେଲା। କହିଥିଲି ଗଣେଶ ପୂଜା ଦିନ ଆପଣ ଦେଖିପାରିବେ। ତ ଦେଖନ୍ତୁ କେମିତି ଲାଗୁଛି, କହିବେ, ନିହାତି କମେଣ୍ଟ କରିବେ। ବିଦ୍ୟାଳୟ ଯିବାର ଯେତେବେଳେ ଠାରୁ ମୋର ବନ୍ଦ ହେଲା, ମାନେ ପାଠ ପଢ଼ିବା ବନ୍ଦ ହେଲା, ତ ସେତେବେଳେ ଠାରୁ ମୁଁ ଘରେ ହିଁ ପୂଜା କରେ ସବୁବେଳେ, ସବୁ ବର୍ଷ, ଇଭେନ୍ ଆଜି ପର୍ଯ୍ୟନ୍ତ ମୁଁ ପୂଜା କରେ। ତ ସେଇଥିପାଇଁ ମୁଁ ବିଦ୍ୟାଳୟକୁ ଯାଇକି ଆସିବା ପରେ ଘରେ ମଧ୍ୟ ପୂଜା କରୁଛି। ଆପଣଙ୍କୁ କିଭଳି ଲାଗିଲା ମୋର ଘରୋଇ ପୂଜାଟା ଗଣେଶଙ୍କର, ଦେଖିକି ନିଶ୍ଚିତ କହିବେ।
ଚୁଟି କାଟରେ, କୋଉଠି ଲଗେଇବି? ମୁଁ ଦେଖା ବି ଯାଉନି।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। एक दंत दयावंत चार भुजाधारी, माथे पर तिलक सोहे मूसे की सवारी। पान चढ़े फूल चढ़े और चढ़े मेवा, लड़ुअन का भोग लगे संत करे सेवा। अंधे को आँख देत कोढ़िन को काया, बांझन को पुत्र देत निर्धन को माया। सूर श्याम शरण आए सफल कीजे सेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। ଏଠାରେ ଆପଣମାନେ ଦେଖିପାରୁଥିବେ କିଛି ଜଣ ଡ୍ୟାନ୍ସ କରୁଛନ୍ତି ଖୁସି ହେଇକି। ଆଉ ଏଇ ଯେଉଁ ଗଣେଶଙ୍କ ପୂଜା ହେଇଛି, ଆମ ଘର ନିକଟରେ ଥିବା କିଛି ୟଙ୍ଗଷ୍ଟର୍ସ ମିଶିକି କରିଛନ୍ତି। ଏଇଠି ଦେଖନ୍ତୁ ମୋ ପୁଅର କେମିତି ମାନେ ଫଟୋ ପିକ୍ଚର ନେଇଛି। ତ ରହୁଛି ଆଜି ପାଇଁ। କେମିତି ଲାଗିଲା 2022ର ଗଣେଶ ପୂଜାଙ୍କ ସେଲିବ୍ରେସନ୍, ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ।